ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ତୁମ ସମସ୍ତଙ୍କୁ ମୁଁ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ତରଫରୁ ଆୟୋଜିତ ହେଉଥିବା ଭର୍ଚୁଆଲ କ୍ଲାସକୁ ସ୍ୱାଗତ କରୁଛି। ମୁଁ କିଶୋର ଚନ୍ଦ୍ର ଦାସ। ଆଜି ତୁମମାନଙ୍କୁ ତୁମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରୁ ପରୀକ୍ଷାଗତ ପ୍ରଶ୍ନାବଳୀ ଆଲୋଚନା କରିବି। ତ ଚାଲ ପିଲାମାନେ, ସେଇ ଜିନିଷ ଆମେ ଆଲୋଚନା କରିବା ପାଇଁ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ଏଇ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକ୍ସପେକ୍ଟ କରୁଛି ଯେ ତମ ସମସ୍ତଙ୍କ ବିଦ୍ୟାଳୟରେ ଏଇ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଚାପ୍ଟର ଷ୍ଟାର୍ଟ ହେଇଥିବ ବା କିଛି ପାଠପଢ଼ା ଆରମ୍ଭ ହେଇଥିବ। ଚାଲ ପିଲାମାନେ, ଆମେ ଯିବା। ତ ସେସନ ଷ୍ଟାର୍ଟ କରିବା ପୂର୍ବରୁ ଆମେ ସେ ଚାପ୍ଟର ଟିକେ ଓଭରଭ୍ୟୁ ନେଇଯିବା ଯେ ଆମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଯୋଉ ଚାପ୍ଟର ଆମର ଅଛି, ଲାଷ୍ଟ ଚାପ୍ଟର ତୁମର ପଦାର୍ଥ ବିଜ୍ଞାନ ବା ତୁମର ଭୌତିକ ବିଜ୍ଞାନ ବହିରେ, ସେ ଚାପ୍ଟରରେ କ'ଣ କ'ଣ ସବୁ ଅଛି। ତ ପ୍ରଥମ କଥା ଏଥିରେ ଅଛି ତମର ଓର୍ଷ୍ଟେଡଙ୍କ ପରୀକ୍ଷଣ, ଯାହା ଆମକୁ ବତାଏ ଯେ ଗୋଟିଏ ବୈଦ୍ୟୁତିକ ତାରରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାର ଚତୁଃପାର୍ଶ୍ୱରେ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ତାର ଦିଗ କିପରି ହେଇଥାଏ ଏବଂ ସେଇ ଦିଗକୁ ଜାଣିବା ପାଇଁ ବା ଗୋଟେ ପରିବାହୀର ଚତୁଃପାର୍ଶ୍ୱରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗକୁ ଜାଣିବା ପାଇଁ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରିଥାଉ। ଏବଂ ତତ୍ସହିତ ଆମର ସଳଖ ପରିବାହୀ, ତାରକୁଣ୍ଡଳୀ ଏବଂ ସଲିନଏଡରେ ତାର ଚତୁଃପାର୍ଶ୍ୱରେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ସେ ବିଷୟରେ ମଧ୍ୟ ଆମର ଏଇ ଚାପ୍ଟରରେ ସବୁ ଅଛି। ତତ୍ସହିତ ଗୋଟେ ଚୁମ୍ବକୀୟ, ତମେ ଜାଣିଛ ଯେ ଦୁଇଟା ଚୁମ୍ବକ ଯେତେବେଳେ ପରସ୍ପର ପାଖାପାଖି ରୁହନ୍ତି, ତାଙ୍କ ଭିତରେ ଏକ ଚୁମ୍ବକୀୟ ବଳ କାର୍ଯ୍ୟକାରୀ ହୁଏ। ତ ଆମେ ଏଠି ଦେଖିବା ଯେ ଗୋଟେ ବୈଦ୍ୟୁତିକ ଆମର ବିଦ୍ୟୁତ ତାର ଯେତେବେଳେ ତାକୁ ଆମେ ଗୋଟେ ବା କହିପାରିବା ଗୋଟେ ପରିବାହୀ, ଯେତେବେଳେ ତାକୁ ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ରଖୁଛେ, ସେତେବେଳେ ପରିବାହୀ ଉପରେ ଗୋଟେ ବଳ କାର୍ଯ୍ୟକାରୀ ହେଉଛି ଏବଂ ସେଇ ଯୋଉ ବଳ ତାର ଦିଗ ଜାଣିବା ପାଇଁ ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କରିଥାଉ। ଏବଂ ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗରେ ଆମେ ବୈଦ୍ୟୁତିକ ମୋଟର, ତମେ ସମସ୍ତେ ଜାଣିଥିବ ଆଜିକା ଡେଟ୍ରେ ଯେ ମୋଟର କ'ଣ। ମୋଟର ବିନା ତମ ଘରେ ଫ୍ୟାନ୍ ଚାଲିବନି, ତମର ମୋଟରରେ ଯୋଉ ପାଣି ଉଠାଉଛ ସେ ପମ୍ପ ଚାଲିବନି, ଛୋଟ ଛୋଟ ଖେଳନା ବି ଚାଲିବ ନାହିଁ। ତେଣୁ ବୈଦ୍ୟୁତିକ ମୋଟରର ବହୁତ ଆବଶ୍ୟକତା ଅଛି। ତେଣୁ ସେଇ ବୈଦ୍ୟୁତିକ ମୋଟର କିଭଳି କାର୍ଯ୍ୟ କରେ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତା ସହିତ ମାଇକେଲ ଫାରାଡେଙ୍କର ଏକ ଅବିଶ୍ୱସନୀୟ ପରୀକ୍ଷଣ, ଯାହା ଆମକୁ ବିଦ୍ୟୁତ ସ୍ରୋତ ସୃଷ୍ଟି କରିବାରେ ସାହାଯ୍ୟ କଲା ଏବଂ ଆମେ ତାର ଗୂଢ଼ ରହସ୍ୟକୁ ବୁଝିପାରିଲେ, ସେଇ କଥା ପଢିବା, ଯାହା ହେଉଛି ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଏବଂ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଦ୍ୱାରା ଗୋଟେ ପରିବାହୀରେ କିପରି ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ, ଆପେ ଆପେ ବିଦ୍ୟୁତ ଶକ୍ତି କିପରି ସୃଷ୍ଟି ହୁଏ, ସେ ବିଷୟରେ ଜାଣିବା। ଏବଂ ସୃଷ୍ଟି ହେଉଥିବା ବିଦ୍ୟୁତ ସ୍ରୋତର ଦିଗ ଜାଣିବା ପାଇଁ ଆମେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ବ୍ୟବହାର କରିଥାଉ। ଏବଂ ଏଇ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମକୁ ଆଧାର କରି ଆମେ ବିଦ୍ୟୁତ ଜେନେରେଟର, ଯେଠି ଯେମିତି ଆମେ ଶୁଣିଲେ ଏଠି ବିଦ୍ୟୁତିକ ମୋଟର, ସେମିତି ବିଦ୍ୟୁତ ଜେନେରେଟର ତମେ ଦେଖିଥିବ କରେଣ୍ଟ ପଳେଇଲେ ବେଳେ ବେଳେ ବାହାଘରରେ ବା କୌଣସି ଫଙ୍କସନରେ ଆମ ଜେନେରେଟର ଲଗାଯାଏ। ତେଣୁ ସେଇ ବୈଦ୍ୟୁତିକ ଜେନେରେଟର କିଭଳି ଭାବରେ କାର୍ଯ୍ୟ କରେ, ସେ ବିଷୟରେ ଆମେ ଜାଣିବା। ଏବଂ ତା ସହିତ ଗୋଟେ ବିଦ୍ୟୁତ ଜେନେରେଟର କିଭଳି ଭାବରେ ଏସି କରେଣ୍ଟ ଓ ଡିସି କରେଣ୍ଟ ସୃଷ୍ଟି କରେ, ସେ ବିଷୟରେ ମଧ୍ୟ ଆମେ କିଛି କିଛି ଜାଣିବା। ଆଶା କରୁଛି ତମେମାନେ କିଛି କିଛି କ୍ଲାସରୁ ଜାଣିଥିବ। ତା ସହିତ ଲାଷ୍ଟ ପାର୍ଟରେ ଆମର ଏଥିରେ ଅଛି ଗୃହ ବିଦ୍ୟୁତ ପରିପଥ, ଯୋଉଟା ହଉଛି ଡୋମେଷ୍ଟିକ ଇଲେକ୍ଟ୍ରିକାଲ ସପ୍ଲାଇ। ଆମ ଘରମାନଙ୍କୁ ଯୋଉ କରେଣ୍ଟ ସପ୍ଲାଇ ହଉଛି, ତମେ ଦେଖିଥିବ ଇଲେକ୍ଟ୍ରିକ ପୋଲ ଯୋଉ ଦୁଇଟା ତାର ଆସୁଛି, ସେ ଦୁଇଟା ତାର ଦ୍ୱାରା ଆମ ଘରକୁ କିପରି ଇଲେକ୍ଟ୍ରିକାଲ ସପ୍ଲାଇ ହଉଛି, ଇଲେକ୍ଟ୍ରିକାଲ ସପ୍ଲାଇ ଆଉ ଆମେ ଯୋଉ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଗୁଡାକ ୟୁଜ୍ କରୁଛେ, ତାର ନିରାପତ୍ତା ପାଇଁ ଆମେ କଣ ସବୁ ବ୍ୟବସ୍ଥା କରୁଛେ, ଯଥା ଫ୍ୟୁଜ ଏବଂ ଆର୍ଥିଂ, ଏବଂ ଆମର ଗୃହ ବିଦ୍ୟୁତ ପରିପଥରେ ଆମେ କି କି ପ୍ରକାର ରେଟିଂର ପରିପଥ ସବୁ ବ୍ୟବହାର କରୁଛେ, ସେ ବିଷୟରେ ଏଠି ଆମେ ଜାଣିବା। ତେଣୁ ଚାଲ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ ଆଜିର ଏଇ ପାର୍ଟକୁ ଆମେ ଆରମ୍ଭ କରିବା। ପିଲାମାନେ, ଆମର ଚୁମ୍ବକର ବ୍ୟବହାର ଏବଂ ଚୁମ୍ବକର ଯୋଉ ଆବିଷ୍କାର 600 ବିସି ପୂର୍ବରୁ ହେଇଯାଇଥିଲା, ଅନେକ ଦିନ ପୂର୍ବରୁ ହେଇଯାଇଥିଲା। କିନ୍ତୁ ସେତେବେଳେ ଇଲେକ୍ଟ୍ରିସିଟି ବା ଆମର ବିଦ୍ୟୁତ ସମ୍ବନ୍ଧୀୟ ଜ୍ଞାନ କାହାରି ମଧ୍ୟରେ ନଥିଲା। ତେଣୁ ଚୁମ୍ବକ ଆଉ ଏଇ ଯୋଉ ବିଦ୍ୟୁତ, ଏଇ ଦୁଇଟା ଭିତରେ କିଛି ପାରସ୍ପରିକ ସମ୍ପର୍କ ଥିବ, ଏଇ କଥା କୌଣସି ବୈଜ୍ଞାନିକ ମାନଙ୍କ ମୁଣ୍ଡରେ ଆସିନଥିଲା। କେହି ଏ ବିଷୟରେ ମଧ୍ୟ ଚିନ୍ତା କରିନଥିଲେ। ତେଣୁ ପ୍ରଥମେ 1600 ମସିହା ଆଡ଼କୁ ଦେଖିବ, ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଓର୍ଷ୍ଟେଡ। ସେ କଣ କଲେ, ତାଙ୍କର ବିଜ୍ଞାନାଗାରରେ ଯେତେବେଳେ ସେ କିଛି କାର୍ଯ୍ୟ କରୁଥିଲେ, କିଛି ଏକ୍ସପେରିମେଣ୍ଟ କରୁଥିଲେ, ମାନେ ଦୁର୍ଭାଗ୍ୟବଶତଃ ଏଇଭଳିଆ ଗୋଟେ ସୂଚୀ ଚୁମ୍ବକ ପିଲାମାନେ, ଏଇଟା ସରି ସୂଚୀ କମ୍ପାସ କହନ୍ତି ୟାକୁ, କମ୍ପାସ ସୂଚୀ କହନ୍ତି। ଇଏ ବି ଗୋଟେ ଛୋଟ ମ୍ୟାଗ୍ନେଟ। ୟାକୁ ଯଦି ଆମେ ରଖିବା, ଏଇଟା ତମର ସ୍କୁଲ ଲାବୋରେଟୋରୀରେ ଅଛି, ତମେ ଦେଖିପାରିବ। ଏଇ କମ୍ପାସ ସୂଚୀକୁ ତମେ ଯଦି ଫ୍ରିଲି କୌଣସି ଜାଗାରେ ଥୋଇଦବ, ତାହେଲେ ଇଏ ସବୁବେଳେ ନର୍ଥ ଆଉ ସାଉଥ, ମାନେ ଉତ୍ତର ଦିଗକୁ, ଏଇ ଯୋଉ ରେଡ୍ ପଟଟା ସବୁବେଳେ ଉତ୍ତର ଦିଗକୁ ପଏଣ୍ଟ କରିକି ରହିବ। ତେଣୁ ଗୋଟେ କମ୍ପାସ ସୂଚୀ ସବୁବେଳେ ଉତ୍ତର ଦିଗକୁ ନିର୍ଦ୍ଦେଶ କରେ ବା ଉତ୍ତର ଦକ୍ଷିଣ ହେଇକି ରହେ। ତାକୁ ତମେ ଯୋଉଠି ବି ରଖ, ସେ ଉତ୍ତର ଦକ୍ଷିଣ ହେଇକି ହିଁ ରହିବ। ହେଲେ ସେ କଣ କଲେ, ଓର୍ଷ୍ଟେଡଙ୍କର ଯୋଉ ପରୀକ୍ଷଣ ଥିଲା, ପରୀକ୍ଷଣ ତ ନଥିଲା ଏଇଟା, ଦୁର୍ଭାଗ୍ୟ ମାନେ ସୌଭାଗ୍ୟବଶତଃ ସେ ପରୀକ୍ଷଣଟା ସେ କରିବାକୁ ଚାହୁଁନଥିଲେ।
ତ ସେ କ'ଣ କରୁଥିଲେ ନା ଗୋଟେ ଛୋଟିଆ ସର୍କିଟ ତିଆରି କରିଥିଲେ ଏବଂ ଗୋଟେ ୱାୟାରରେ ବ୍ୟାଟେରୀ ମାଧ୍ୟମରେ କ'ଣ କରୁଥିଲେ ନା ଇଲେକ୍ଟ୍ରିକାଲ ଏନର୍ଜି ସପ୍ଲାଇ କରୁଥିଲେ। ଏବଂ ସେ ଦେଖିବାକୁ ପାଇଲେ ଯେ ଯେତେବେଳେ ସେ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛନ୍ତି, ତାରର ପାଖରେ ସେ ଟେବୁଲ ଉପରେ ଥିବା ଗୋଟେ କମ୍ପାସ ସୂଚୀ ଚୁମ୍ବକରେ କିଛି ବିକ୍ଷେପଣ ହେଲା, ସେଟା ଏମିତି ଡିଫ୍ଲେକ୍ଟ ହେବାକୁ ଲାଗିଲା, ହଲିବାକୁ ଲାଗିଲା। ତ ଇନିସିଆଲି ଓରଷ୍ଟେଡ ଭାବିଲେ ଯେ ଏଇଟା ଟେବୁଲ ହଲିବା କାରଣରୁ ହେଇଥାଇପାରେ କିମ୍ବା ପବନ ଚଳାଚଳ କାରଣରୁ, ଫ୍ୟାନ୍ ବୁଲୁଛି ସେ କାରଣରୁ ବି ହେଇଥାଇପାରେ, ହେଲା। ତେଣୁ ସେ କ'ଣ କଲେ ନା ଆମର, ସରି, ଫ୍ୟାନ୍ ସେତେବେଳେ ନଥିଲା ପିଲାମାନେ, କାରଣ ଏଇଟା ଆମେ ବହୁତ ପୁରୁଣା କଥା କହୁଛେ, ମଟର ତ ଆବିଷ୍କାର ହେଇନଥିଲା। ତ ଟେବୁଲ ହଲିବା କାରଣରୁ ହେଇଥାଏ ବୋଲି ସେ ଭାବିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେ ଥର ଇଲେକ୍ଟ୍ରିକାଲ ସପ୍ଲାଇ ଅନ୍ କଲେ ଆଉ ଅଫ୍ କଲେ, ଏଇ ସେମ୍ ଇଭେଣ୍ଟ ତାଙ୍କୁ ଦେଖିବାକୁ ମିଳିଲା ଯେ କମ୍ପାସ ସୂଚୀରେ ବିକ୍ଷେପଣ ହେଉଛି। ତେଣୁ ଏଇ ଜିନିଷକୁ ସେ କନଫର୍ମ କରିବା ପାଇଁ ଯେ ବାସ୍ତବରେ ଏଇଟା ଅଲଗା କିଛି କାରଣରୁ ହଉଛି ନା ଏଇ ଯୋଉ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା କାରଣରୁ ହଉଛି,